ବିନା ତକିଆରେ ଶୋଇବା ଦ୍ୱାରା ଶରୀରକୁ ମିଳିଥାଏ ଏହି ପାଞ୍ଚଟି ବଡ଼ ଲାଭ, ଯାହା ଆପଣଙ୍କୁ କେହି କେବେ କହିନଥିବେ। ଜାଣନ୍ତୁ ଏହି ବିଷୟରେ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବାକୁ ପାଇପାରିବେ। ଅଧିକାଂଶ ଲୋକେ ତକିଆ ଦେଇ ଶୋଇବାକୁ ପସନ୍ଦ କରିଥାନ୍ତି, ଯାହାଦ୍ୱାରା କି ଠିକ୍ରେ ନିଦ ଆସିନଥାଏ। କିଛି ଲୋକେ ବିନା ତକିଆରେ ମଧ୍ୟ ଶୋଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ତକିଆ ନେଇ ଶୋଇବା ଶରୀର ପାଇଁ ଭଲ ନୁହେଁ ଏବଂ ବିନା ତକିଆରେ ଶୋଇବା ଶରୀର ପାଇଁ ବିଶେଷ ଲାଭକାରୀ ଅଟେ। ତେବେ ଆଜି ଆମେ ଆଲୋଚନା କରିବା ତକିଆ ଦେଇ ଶୋଇବାର ଉପକାରିତା। ଅନେକ ଦରଜ ଦୂର କରିଥାଏ। ବିନା ତକିଆରେ ଶୋଇବା ଦ୍ୱାରା ଶରୀରର ଅନେକ ଦରଜ ଦୂର ହୋଇଥାଏ। ଯେଉଁ ଲୋକଙ୍କର ପିଠି ଓ ଅଣ୍ଟା ଦରଜ ପରି ସମସ୍ୟା ରହିଛି, ସେହି ଲୋକେ ବିନା ତକିଆରେ ଶୋଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ, କାରଣ ଶୋଇବାର ଭୁଲ ଉପାୟ ଦ୍ୱାରା ହିଁ ଏହି ସମସ୍ୟା ଆରମ୍ଭ ହୋଇଥାଏ। ତକିଆ ଦେଇ ଶୋଇବା ଦ୍ୱାରା ମେରୁଦଣ୍ଡ ହାଡ଼ ବଙ୍କା ହୋଇଯାଇଥାଏ, ଯାହାକି ଆପଣଙ୍କର ନାନା ପୀଡ଼ାର କାରଣ ହୋଇଥାଏ। ରକ୍ତ ସଞ୍ଚାର ଠିକ୍ରେ ହୋଇଥାଏ। ସଠିକ୍ ଭାବରେ ନ ଶୋଇବା ଦ୍ୱାରା ରକ୍ତ ସଞ୍ଚାର ମଧ୍ୟ ଠିକ୍ରେ ହୋଇନଥାଏ, ଯାହାଦ୍ୱାରା କି କାନ୍ଧ, ବେକ ଆଦି ଦରଜ ଅନୁଭୂତ ହୋଇଥାଏ। ତେଣୁ ଯଦି ଆପଣ ଶୋଇବା ସମୟରେ ତକିଆର ବ୍ୟବହାର ନ କରନ୍ତି, ତେବେ ଏହାର ପ୍ରଭାବ ଶରୀର ଉପରେ ଦେଖିପାରିବେ ଓ ସବୁ ଦରଜ ସମସ୍ୟା ଦୂର ହୋଇଥାଏ। ଅନେକ ଲୋକେ ଶୋଇବାକୁ ତକିଆ ବ୍ୟବହାର କରିଥାନ୍ତି, କିନ୍ତୁ ଏହି ଲୋକଙ୍କ ମୁଣ୍ଡରେ ଅଧିକ ପ୍ରେସର ପଡ଼ିଥାଏ, ଯାହାଦ୍ୱାରା କି ମାନସିକ ବିକାଶ ଠିକ୍ରେ ହୋଇନଥାଏ। ବିନା ତକିଆରେ ଶୋଇବା ଦ୍ୱାରା ମସ୍ତିଷ୍କ ଉପରେ ବେଶୀ ପ୍ରଭାବ ପଡ଼ିନଥାଏ। ମୁଖ ବ୍ରଣ। ଚେହେରାର ବ୍ରଣ ମଧ୍ୟ ଏକ ବଡ଼ ସମସ୍ୟା ହୋଇଥାଏ। ତ୍ୱଚାର ଚିକ୍କଣ ଧୂଳି ଆଦି ଦ୍ୱାରା ଆପଣ ତକିଆରେ ମୁହଁ ରଖି ଶୋଇବା ଦ୍ୱାରା ଏହି ଧୂଳି ଆପଣଙ୍କ ଚେହେରାରେ ଲାଗି ବ୍ରଣ ପରି ସମସ୍ୟା ଆରମ୍ଭ କରିଥାଏ। ତେଣୁ ବିନା ତକିଆରେ ଶୋଇବା ଦ୍ୱାରା ବ୍ରଣ ପରି ସମସ୍ୟା ମୁହଁରେ ଦେଖିବାକୁ ମିଳିନଥାଏ। ତ୍ୱଚା ମଜବୁତ ରହିଥାଏ। ତକିଆରେ ଗୋଟେ ସାଇଡ଼ରେ ଅଧିକ ସମୟ ଚେହେରାକୁ ରଖି ଶୋଇବା ଦ୍ୱାରା ତ୍ୱଚା ଖରାପ ହୋଇଥାଏ, ଯାହାକି ଏକ ବଡ଼ ସମସ୍ୟାର କାରଣ ହୋଇଥାଏ, କାରଣ ଘଣ୍ଟା ଘଣ୍ଟା ତକିଆରେ ତ୍ୱଚା ଚିପି ହୋଇ ରହିବା ଦ୍ୱାରା ରକ୍ତ ସଞ୍ଚାର ଠିକ୍ରେ ହୋଇନଥାଏ। ବିନା ତକିଆରେ ଶୋଇବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ ଓ ତ୍ୱଚା ଜନିତ କୌଣସି ସମସ୍ୟା ଦେଖିବାକୁ ମିଳିନଥାଏ।